ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ମହିଳା ସୁରକ୍ଷା ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମର ଧାନମଣ୍ଡିଠାରେ ଭାରତୀୟ ମାନବାଧିକାର ପରିଷଦ ପକ୍ଷରୁ ମହିଳା ସୁରକ୍ଷା ଓ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ମାନବାଧିକାର ପରିଷଦର ପ୍ରତିଷ୍ଠାତା ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଉପସ୍ଥିତ ହୋଇ ମହିଳା ସୁରକ୍ଷା ପାଇଁ ମାନବ ଅଧିକାର କ'ଣ ରହିଛି, ସମାଜରେ ମହିଳାଙ୍କ ଭୂମିକା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରାଜ୍ୟ ସଭାପତି ମହମ୍ମଦ ମୁସ୍ତଫା, କଳାହାଣ୍ଡି ଜିଲ୍ଲା ସଭାପତି ଅନିଲ କୁମାର ସାହୁ, ମହିଳା ସେଲ୍ ଜିଲ୍ଲା ସଭାନେତ୍ରୀ ପଙ୍କଜିନୀ ନାୟକ, କୋକସରା ବ୍ଲକ ମହିଳା ସେଲ୍ ସଭାନେତ୍ରୀ ଅଞ୍ଜଳି ଦଣ୍ଡସେନା, ଜିଲ୍ଲା ଆଇନ ଉପଦେଷ୍ଟା ହିମାଂଶୁ ଭୂଷଣ ଦାସ, ଜିଲ୍ଲା ସଂଯୋଜକ ଧବଳେଶ୍ୱର ପାନ, ଉପସଭାପତି ସାୟାଦ କାସିମ, କଳମପୁର ବ୍ଲକ ସଭାପତି ଦୁଷ୍ମନ୍ତ ଛତ୍ରିଆ, ଭଲେଣ୍ଟିୟର ସଦସ୍ୟ ଥୁଆମୂଳ ରାମପୁର ବ୍ଲକ ମକୁନ୍ଦ ନାୟକ, ମିଥିଲା ନାୟକ, ସୁଶାନ୍ତ ନାୟକ, କୋକସରା ବ୍ଲକର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତିର ଏମ୍ବିକେ, ସିଆର୍ପି କର୍ମୀ ସହ ଏସ୍ଏଚ୍ଜି ଗ୍ରୁପର ମହିଳା ଉପସ୍ଥିତ ରହିଥିଲେ। ଆଜିର ସମାଜରେ ବଞ୍ଚିବା, ସାମାଜିକ ଅଧିକାର, ମହିଳା କେମିତି ସ୍ୱୟଂ ରକ୍ଷା, ଆଇନ ସଚେତନ, ମହିଳା ସଶକ୍ତିକରଣ କରିବା, ଆଇନ ସହାୟତା ହେଲ୍ପଲାଇନ୍, ମହିଳାମାନଙ୍କୁ ସରକାରୀ ସୁବିଧା ମିଳୁଥିବା ବିଷୟରେ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାରୀ ସୁରକ୍ଷା ଅଧିକାର ବିଷୟରେ ସମାଜରେ ସଚେତନ ବଢ଼ାଇବା। ଏହି ଅବସରରେ ସମାଜସେବା ଉତ୍କୃଷ୍ଟ ଓ ନିସ୍ୱାର୍ଥପର ଅବଦାନ ପାଇଁ ରାଜ୍ୟ ସଭାପତି ମୁସ୍ତଫାଙ୍କୁ ପ୍ରାଇଡ୍ ଅଫ୍ ଓଡ଼ିଶା ଆୱାର୍ଡ ସମ୍ମାନିତ ହୋଇଥିବା ବେଳେ ଆଉ ଦୁଇ ଜଣ ଅନିଲ କୁମାର ସାହୁ ଏବଂ ଦୁଷ୍ମନ୍ତ ଛାତ୍ରିଆଙ୍କୁ ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ନେଇ ଖୁସି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।